ଆଜି ପର୍ଯ୍ୟନ୍ତ ଯେତିକି ମ୍ୟାଗି ଖାଇଛି, ଏଇଟା ମୋ ବେଷ୍ଟ ମ୍ୟାଗି ହେବ। Hello everyone, welcome back to my new vlog. ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ବାକି ଆଜିକା ପ୍ଲାନ୍ ହେଲା, ଆଜି ଆମେ ଯାଉଛୁ ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ୱାଟରଫଲ୍କୁ। ତ ଫାର୍ଷ୍ଟ ଆମେ ଯାଇଥିଲୁ ଯେଉଁଠିକି, ସେଇଟା ଥିଲା ଚାଉଳ ଭଜା। ଆଜି ଯାଉଛୁ ତାହାରି ପାଖକୁ, ସେଇଠି ଆଉ ଗୋଟେ ଭଲ ୱାଟରଫଲ୍ ଅଛି। ତ ଆପଣମାନେ ଯଦି ଆମର ଚାଉଳ ଭଜା ବ୍ଲଗ୍ଟା ଦେଖିନାହାନ୍ତି, ତ ଆଇ ବଟନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଇଠି ଯାଇକି ଦେଖିନିଅନ୍ତୁ, ନହେଲେ ଆପଣ ଚ୍ୟାନେଲ୍ରେ ବି ଦେଖିପାରିବେ। ବାକି ଏବେ ଟାଇମ୍ ହେଲାଣି 10ଟା 24। ତ ଆମେ ବାହାରି ଯାଇଛୁ, ଏବେ ରାସ୍ତାରେ ଅଛୁ। ତ ବାକି ମୋ ପଛରେ ଆପଣମାନେ ଭ୍ୟୁ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି। ତ ମୋ ପଛରେ ଭ୍ୟୁ କିଛି ଏମିତି ଦେଖାଯାଉଛି। ଏଠି ପାହାଡ଼, ଏଠି ରହିଲା ଆମର କ'ଣ ତାଳ ଗଛ ସବୁ, ଏଠି ମଉସା ସବୁ ଚାଷ କରୁଛନ୍ତି। ଏଠି କ୍ୱାଲିଟି ଭ୍ୟୁ। ବାକି ଆଉ ସବୁ ଯାହା ବି ରହୁଛି, ଆପଣମାନଙ୍କୁ ଆଗରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଭ୍ୟୁ ଦେଖିଲେ, ଆଉ ଭ୍ୟୁ କେତେ ବଢ଼ିଆ ଅଛି। ବାକି ଆମେ ଯେତେ ଜଲ୍ଦି ହେଉଛୁ ବାହାରିବା, ଆଉ ବେଶୀ ଲେଟ୍ ନ କରିକି ଏଠୁ ଯେତେ ଶୀଘ୍ର ହେଉଛୁ ବାହାରିବା, ଆଉ ସେଠି କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବା। ତ ଚାଲ ଯିବା। ଆମେ ଏବେ ପହଞ୍ଚି ଆସିଲେ ସେ ୱାଟରଫଲ୍ ପାଖରେ। ବାକି ସେଇଠି ରାସ୍ତାରେ ଆସିଲା ବେଳେ କ'ଣ ସବୁ ସିନ୍ ହେଲା, ଆପଣଙ୍କୁ ସେଇଠି ପହଞ୍ଚିକି ଆପଣଙ୍କୁ ଜଣେଇବି। ବାକି ଆପଣ ସାମ୍ନାରେ ଭ୍ୟୁ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭ୍ୟୁ ଏଠି। ତ ଏଇପଟେ ବି ରାସ୍ତା ଯାଉଛୁ ଆମ ସେ ୱାଟରଫଲ୍କୁ। ତ କିନ୍ତୁ ଆପଣମାନଙ୍କୁ ଏପଟେ ଯିବାର ନାହିଁ। ଏବେ ମନେ ରଖନ୍ତୁ, ସେ ୱାଟରଫଲ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗରେ କହିଦେବି। ଏପଟେ ଆପଣମାନଙ୍କୁ ଯିବାର ନାହିଁ, ଯାହା ଗୋଟେ ନର୍ମାଲ୍ ରୋଡ଼ ଯାଉଛୁ ସିଧା ଏପଟେ, ତ ଆପଣଙ୍କୁ ସେଇପଟେ ହିଁ ଯିବାର ଅଛି। ସେପଟେ ଗଲେ ଆପଣଙ୍କୁ ବେଶୀ ଅଫ୍ ରୋଡ଼ ମିଳିବ, ତ ଆପଣ ହଇରାଣରେ ପଡ଼ିଯିବେ। ତ ଏଇପଟେ ସିଧା ରୋଡ଼ରେ ହିଁ ଯାଆନ୍ତୁ। ତ ଫାଇନାଲି ଆମେ ପହଞ୍ଚିଗଲେ ଆସି ସେ ଜାଗାରେ। ଆପଣ ମୋ ପଛପଟରେ ଝରଣାର ଆବାଜ ଶୁଣିପାରୁଥିବେ। ତ ଏ ଜାଗାଟା ହେଲା ଆକ୍ଚୁଆଲି ଟୁଙ୍କି ୱାଟରଫଲ୍ ଏ ଜାଗାର ନାଁ। ଏଇଟା ସେଇ ଆମର ସେଇ ଚାଉଳ ଭଜା ଲାଇନ୍ରେ ଆସେ। ତ ଦେଖିପାରୁଥିବେ କେମିତି ୱାଟର ଫ୍ଲୋ ହେଉଛି। ବାକି ଆଗକୁ ଆପଣମାନଙ୍କୁ ଯାଇକି ସବୁଠୁ ଯେ ବଡ଼ ୱାଟରଫଲ୍ଟା, ସେଇଟା ବି ଆପଣମାନଙ୍କୁ ଦେଖେଇବି। ବାକି ଯିବା, ବେଶୀ ଲେଟ୍ ନ କରିକି ଏଠୁ ବାହାରିବା। ଟାଇମ୍ ହେଇଗଲାଣି 12ଟା ହେଇଗଲାଣି। ଆମେ ଆକ୍ଚୁଆଲି ଲେଟ୍ ହେଇଗଲେ, ଆମେ ରାସ୍ତା ହଜିଗଲେ ସେଇଠି। ଗୁଗଲ୍ ମ୍ୟାପ୍ ପୁଣି ଧୋକା ଦେଇଦେଲା ଆମକୁ। ଆମେ ମାନେ ଯେଉଁ ଆମେ ରେମୁଣାରୁ ବାହାରିଲୁ, ମିତ୍ରପୁର କ୍ରସ୍ କରିକି ଆମକୁ ଅଯୋଧ୍ୟା ରୋଡ଼ ନେଇକି ଯିବାର ଥିଲା କାଠପାଳ ବ୍ରିଜ୍ ଦେଇକି, କିନ୍ତୁ ଆମେ ଗୁଗଲ୍ ମ୍ୟାପ୍ସ ଆମକୁ ଟିକେ ଆଗ ଗଳିରେ ନେଇଗଲା, ଆଉ ସେଇଟା ଯାଇକି ବାଲିପାଳ ନା କେଉଁଠି ଯାଇକି ବାହାରିଲା। ଆଉ ସେଇଠି ମାନେ ବ୍ରିଜ୍ କାମ ଚାଲିଛି, ସେଠି ନଈ ପାରିକି ଯାଇତେ ପଡ଼ିବ। ତ ସେଠି ପୁଣି ଆମେ ରିଟର୍ନ କରିକି ଏମିତି ଘୁରି ଘୁରାକି ଲାଷ୍ଟରୁ ଆସିକି ପହଞ୍ଚିଗଲୁ ସେ କାଠପାଳ ବ୍ରିଜ୍ କ୍ରସ୍ କରିକି ଆସିକି ଖୁନ୍ତା କ୍ରସ୍ କରିକି ତାପରେ ଆସିକି ପହଞ୍ଚିଗଲୁ ଯେଉଁ ଲୋକେସନ୍ ଆମର ଟୁଙ୍କି ୱାଟରଫଲ୍। ବାକି ଜାଗାଟା ଭାଇ ଅସମ ହେଇଛି ହେଲା, ଆପଣମାନେ ଦେଖିପାରୁଥିବେ ଏଇଠି ପୁରା ୱାଟର ଫ୍ଲୋ ବଡ଼ ଜୋର ଚାଲିଛି। ତ ଉପରେ ବି ୱାଟର ଫ୍ଲୋ ଭଲ ଥିବ। ଆଉ ବାକି ମୋତେ ପୁରା ଗରମ ହେଲାଣି, ମୁଁ ଏବେ ଟି ସାର୍ଟ ଏକା ଖୋଲିକି ହାଫ୍ ଟି ସାର୍ଟ ଗୋଟେ ପିନ୍ଧିକି ଏଠୁ ବାହାରିବା। ଆଉ ତ ଆମେ ଆସିଲେ ସେପଟରୁ, ଏବେ ଯିବା ଏପଟକୁ। ଚାଲ। ତ ମୋ ସାମ୍ନାରେ ଅଛି ଜଗାଇ। ତ ଆପଣ ଆକୁ ପୁରୀ ବ୍ଲଗ୍ରେ ଦେଖିଥିବେ। ଯଦି ଆପଣମାନେ ପୁରୀ ବ୍ଲଗ୍ଟି ଦେଖିନାହାନ୍ତି, ତ ଯାଇକି ଚ୍ୟାନେଲରେ ଦେଖି ନିଅନ୍ତୁ। ତ ଆପଣମାନେ ମୋ ପଛରେ ଦେଖିପାରୁଥିବେ କେତେ ୱାଟର ଫ୍ଲୋ ଆଜି ବହୁତ ଫାଷ୍ଟ ଅଛି। ଆରେ ଭାଇ ପୋପଟ!
ସୋ ଗାଇସ୍, ସେଠୁ ଆସିଲା ବେଳେ ଟିକେ କେୟାରଫୁଲି ଆସିବ, କାହିଁକିନା ବହୁତ ଡିଫିକଲ୍ଟ ଅଛି ସେଠୁ ଆସିବା। ତ ଯେଉଁମାନେ ବି ଏଇଠିକି ଆସୁଛ, ନିଜ କମ୍ଫର୍ଟେବଲ୍ ଗେଟଅପ୍ରେ ଆସ, କମ୍ଫର୍ଟେବଲ୍ ସୁଜ୍ ଏକା ପିନ୍ଧିକି ଆସ, କାହିଁକିନା ଭାଇ ବହୁତ ଟଫ୍ ହେଲା, ଆଡ଼ଭେଞ୍ଚର ଅଲଗା ପ୍ରକାର। ତ ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଟୁଙ୍କି ୱାଟରଫଲ୍ ପାଖରେ। ମୋ ପଛରେ ଦେଖିପାରୁଥିବେ ଆପଣ, ତ ସେଇଆ ସିନ୍ ଏବେ ଆପଣଙ୍କୁ ସାମ୍ନାରେ ଦେଖାଉଛି। ହ୍ୟୁଜ୍ ପୁରା। ପାଣି ଫ୍ଲୋ ବହୁତ ଫାଷ୍ଟ। ତ ଆପଣମାନେ ଏଠି ପାଇପ୍ ଲାଇନ୍ଟା ଦେଖିପାରୁଥିବେ। ଏଇ ପାଇପ୍ ଲାଇନ୍ ବାଟେ ଝରଣା ପାଣିଟା ତଳକୁ ଯାଉଛି। ଏଠିକା ଲୋକମାନେ ଏଇଟା ବ୍ୟବହାର କରିକି ଏଠି ଚାଷ କରୁଛନ୍ତି। ତ ସେଇଠି ଶିବଲିଙ୍ଗ ରହିଛି। ଏଇଠି ଗାଧେଇ ହୁଅନ୍ତା, କିନ୍ତୁ ପାଣି ଫ୍ଲୋ ଅଛି ଅଧିକା, ତ ଗାଧେଇ ହେବନି। ତ ଆପଣମାନେ ମୋ ପଛରେ ଦେଖିପାରୁଥିବେ କି ଏଇଠି ଏତେ ଲୋକ କେହି ନାହାନ୍ତି, ବହୁତ ହି କମ୍ ଜଣ ଅଛେ। ମୁଁ ଆଉ ମୋ ସାଙ୍ଗ ଅଛେ, ଆଉ ଏଇଠି ଭାଇ ତିନିଟା ଆମର ଆସୁଛନ୍ତି, ଆଉ ବାକି କେହି ଏଇଠି କେବେ ଆସିକି ଦେଖନ୍ତୁ ଭାଇ, ମନ ଖୁସି ହେଇଯିବ ହେଲା, ପୁରା ଏକ ନମ୍ବର। ବାକି ଆମେ ମ୍ୟାଗି ଏକା ବି ଆଣିଛୁ, ବାକି ଦେଖିବା ସେଇଟା ଆମେ କ'ଣ ସବୁ ସିନ୍ ରହୁଛୁ, ମ୍ୟାଗି ଏକା ବନଉଛେ, କ'ଣ ଖାଉଛେ କି ନ ଖାଉଛେ, କ'ଣ ସବୁ ରହୁଛି, ଆପଣମାନଙ୍କୁ ଭିଡ଼ିଓରେ ଜଣେଇବା। ଆଉ ତ ଏବେ ଯିବା ପାଣି ଭିତରକୁ ଯିବା, ଦେଖିବା କ'ଣ ହେଉଛି।
ଏବେ ଆମେ ଯାଉଛୁ ଶିବଲିଙ୍ଗ ପାଖକୁ। ଆଗରେ ୟଶବନ୍ତ ଚାଲିଛି।
ତ ଏଇଠି ସାମ୍ନାରେ ସେଇଠି ଶିବଲିଙ୍ଗ ଅଛି, ସେଇଠି ଯିବା, ସେଇଠି ଟିକେ ଦର୍ଶନ କରିକି ଆସିବା। ତ ଯେ ଜଲ୍ଦି ହବ ଏଠୁ ବାହାରିବାକୁ ପଡ଼ିବ, ପବନ ବହୁତ ଜୋର ଦେଉଛି। ବାକି ୱାଟରଫଲ୍ଟା ଚାଉଳ ଭଜା ୱାଟରଫଲ୍ଟା ତ ମୋତେ ବହୁତ ହି ଭଲ ଲାଗିଲା। ବେଶୀ ଲୋକ ବି ନାହାନ୍ତି, କିନ୍ତୁ ସେଇଠିକି ମୁଁ ରେକମେଣ୍ଡ କରିବି କେହି ବି ପ୍ଲିଜ୍ ଯିବେନି, ସେଇଟା ଗଭୀର ଅଛି, ସେ ଜାଗାଟା ବହୁତ ହି ଗଭୀର ଅଛି। ଆଉ ଯଦି ପାଣି ଫ୍ଲୋଟା କମ୍ ରହୁଛି ତ ଆପଣମାନେ ନିଶ୍ଚୟ ଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପାଣି ଫ୍ଲୋ ଯେହେତୁ ବହୁତ ରହୁଛି, ତ ମୁଁ ଟୋଟାଲି ରେକମେଣ୍ଡ କରିବିନି କି ସେଇଠିକି ଯିବା ପାଇଁ। ବାକି ଆପଣମାନଙ୍କୁ ଲାଷ୍ଟ ଟାଇମ୍ ପାଇଁ ଆଉ ଥରେ ଦେଖେଇ ଦେଉଛୁ କେମିତି ରହିଲା ଟୁଙ୍କି ୱାଟରଫଲ୍ଟା ଦେଖିବାକୁ। ବହୁତ ହି ସୁନ୍ଦର ଦେଖିବା ପାଇଁ ଜାଗାଟା, ପାଣି ଭାଇ ବହୁତ ଥଣ୍ଡା। ବାଏ ବାଏ ଟୁଙ୍କି ୱାଟରଫଲ୍। ତ ଏବେ ପ୍ଲାନ୍ ହେଲା କି ଏଇଠି ମ୍ୟାଗି ବନେଇବା। ବାକି ଏଇଠି ମ୍ୟାଗି ବନେଇବା ପାଇଁ ଏଇଠି ସବୁ ମୁଁ ଏବେ ଯାଇକି ଜାଳ ଏକା ସବୁ ଛୋଟ ଛୋଟ ସେଇଠୁ ଶୁଖିଲା ପଡ଼ିଥିଲା, ସେଇଠୁ ଭାଙ୍ଗିକି ଆଣିଲେ। ତ ଏଇଟାରେ ମ୍ୟାଗି ବନା ହବ। ଏଇଠି ଜାଳ ବଗେରା ଏକା ସବୁ ସାମ୍ନାରେ, ଏଇଠି ଭ୍ୟୁ ଏମିତି, ଏଇଠି ଛୋଟଟେ ଗୋଟେ ଝରଣା ଯାଉଛୁ। ତ ଏବେ ଯେମିତି ଯେମିତି କରିକି ନିଆଁ ନ ଏତେ ଦେରି ପରେ ଲାଗିଲା। ବାକି ଏଇଟା ପାଣି ଏବେ ଗରମ ହେଉଛି। ପାଣି ଗରମ ହେଇସାରିଲା ପରେ ଏଇଟା ମ୍ୟାଗି ପଡ଼ିବ। ମ୍ୟାଗି ପଡ଼ି ସାରିଲା ପରେ ମସଲା ପକେଇକି ତାପରେ କିଛି ସମୟ ଇଏ କରିକି ମ୍ୟାଗି ରେଡ଼ି, ତାପରେ ଏଇଠି ଖାଇବା, ତାପରେ ଘରକୁ ଚାଲ।
ଅଲମୋଷ୍ଟ ରେଡ଼ି ହେଇଗଲାଣି, ଖାଲି ଟିକେ ପାଣି ମରିବ, ତାପରେ ଆମେ ଖାଇ ଖୁଆ ଦେଇକି ଏଠୁ ବାହାରିବା। ବାକି ଭୋକ ବଡ଼ ଜୋର ଲାଗିଲାଣି, ଦେଖିବା କ'ଣ କିସ ରହୁଛି ସିନ୍। ତ ଏଇଠି ମ୍ୟାଗି ବନା ଚାଲିଛି ଆଉ ସେଇଠି ରମାଇ ଛିଡ଼ା ହେଇଛନ୍ତି। ସେଇଠି ଭାଇ ୱାଟରଫଲ୍, ଏପଟେ ୱାଟର ଷ୍ଟ୍ରିମ୍ଟା ଯାଉଛି। ଏଇଆ ସବୁ ସିନ୍ ଏଠି। ଭାଇ, ଯାହା ବି କୁହ, ମ୍ୟାଗି ଗୋଟେ ଏମିତି ଜିନିଷ ନା, ଯୋଉଠି ବନେଇ ଖାଅ ଆପଣମାନଙ୍କୁ ଭଲ ଲାଗିବ। ବାକି ଏଠି ଏବେ ମ୍ୟାଗି ରେଡ଼ି ହେଇତେ ପାରିଲାନି, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ମୁଁ ଜାଣେ ଏତେ ଭଲ ହେଇନଥିବ, କାହିଁକିନା ଯେମିତି ସେମିତି କରିକି କରିଛି, ବଟ୍ ଭୋକ ବି ହେଲାଣି, ତ ଖାଇକି ତ ଏଠି ବାହାରିବାକୁ ପଡ଼ିବ। ପାଣି ଅଲମୋଷ୍ଟ ମରିଗଲାଣି, ଆଉ କିଛି ଅଛି, ଆଉ ଟିକେ ସମୟ ରହିଲେ ହେଇଯିବ। ତ ଟିକେ ସମୟ ତାକୁ ଛାଡ଼ିଦେବା ସେମିତି, ଆଉ ତାପରେ ଭ୍ୟୁ ସହିତ ମ୍ୟାଗି। ଆଉ ଏଠି ଜାଗା ପୁରା ଅଲଗା ପ୍ରକାର। ଆମେ ଉପରେ ଆକ୍ଚୁଆଲି ମ୍ୟାଗି ବନେଇଥାନ୍ତୁ, କିନ୍ତୁ ବର୍ଷା ଉଠେଇଥିଲା, ତ ଆମକୁ ଲାଗିଲା କି ଯେତେ ତଳେ ରହିବାଟା ସେଇଟା ବେଟର ରହିବ। ଆପଣ କମେଣ୍ଟରେ ଜଣାନ୍ତୁ ଆପଣଙ୍କ ହିସାବରେ କେଉଁଟା ଆପଣମାନଙ୍କୁ ଭଲ ଲାଗିଲା, ଟୁଙ୍କି ୱାଟରଫଲ୍ ନା ଚାଉଳଭଜା ୱାଟରଫଲ୍। ବାକି ମୁଁ ଜାଣେ ନଏଜ୍ ବହୁତ ଆସୁଥିବ, କାହିଁକିନା ମୁଁ ଆଜି ମାଇକ୍ ୟୁଜ୍ କରିନାହିଁ, କାହିଁକିନା ଚାଉଳଭଜା ୱାଟରଫଲ୍ରେ ମୁଁ ମାଇକ୍ ନେଇକି ଯାଇଥିଲି ଆଉ ପାଣିରେ ପଡ଼ିଯାଇଥିଲି, ତ ମାଇକ୍ଟା ପୁରା ଅବସ୍ଥା ନଥିଲା।
ପ୍ଲାଷ୍ଟିକ ବାଉଲ କାଟ, ଉଠା ଉଠା ଉଠା।
ଏ ଜଳିଯିବ ଇଏ ତ। ତ ଆକ୍ଚୁଆଲି ଆମେ ଗୋଟେ ପ୍ୟାକେଟ୍ ମ୍ୟାଗି ପକେଇତେ ଭୁଲି ଯାଇଥିଲେ, ତ ସେଥିପାଇଁ ଆଉ ଥରେ ତାକୁ ବସେଇକି ଇଏ କରତେ ପଡ଼ିଲା। ବାକି ଏବେ ପୁରା ରେଡ଼ି। ଏବେ ସବୁ ଦୁଇ ଜଣ ଆମେ ବାଢ଼ି ନେବା, ଦେଇ ଖାଇଦେବା। ତାପରେ ଖାଇ ଖୁଆ ଦେଇକି ଜିନିଷପତ୍ର ଜରି ବଗେରା ସବୁ କିଛି ପ୍ୟାକ୍ କରିକି ତାପରେ ଏଠୁ ବାହାରିବା। ବାହାରେ କୋଉଠି ଗୋଟେ ଡଷ୍ଟବିନ୍ ଦେଖିକି ପକେଇବା। ଆଉ ତ ମ୍ୟାଗି ରେଡ଼ି, ଏବେ ଯିବା ସେଇଠି ବସିକି ଖାଇବା। ତ ଇଏ ଭ୍ୟୁ ପ୍ଲସ୍ ମ୍ୟାଗି। ତ ମ୍ୟାଗି ରେଡ଼ି, ବାକି ଏବେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ଭାଇ, ସତରେ ଭଲ ହେଇଛି, ମଜାକ କରୁନାହିଁ, ସତରେ ଭଲ ହେଇଛି। ଆଉ ତାପରେ ଗୋଟେ କଥା, ଏ ଭ୍ୟୁକୁ ଏମିତି ଖାଇବା କାହାକୁ ଭଲ ନ ଲାଗିବ? ବାକି ଆମେ ଯଦି ଉପରେ ଯୋଉଠି ସବୁଠୁ ବଡ଼ ୱାଟରଫଲ୍ ଥିଲା ସେଇଠି ଖାଇଥାନ୍ତେ ନା, ତ ବେଶୀ ମଜା ଆସିଥାନ୍ତା। ବାକି କିନ୍ତୁ ସେଇଠି ବେଶୀ ଜୋର ହାବା ପବନ ପ୍ରେସରଟା ଥିଲା। ସିନ୍ ଅଲଗା ପ୍ରକାର, ଲିଟରାଲି ବେଷ୍ଟ ମ୍ୟାଗି ହେଲା। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ମ୍ୟାଗି ଖାଇଛି, ଏଇଟା ମୋ ବେଷ୍ଟ ମ୍ୟାଗି ହେବ, କାହିଁକିନା ଏମିତି ଭ୍ୟୁରେ ମୁଁ କେବେ ଖାଇନାହିଁ। ତ ଜଲ୍ଦି ଜଲ୍ଦି ଆମେ ମ୍ୟାଗି ଫିନିଶ କରିବା ଆଣ୍ଡ ତାପରେ ଏଇଠୁ ଟାଟା ବାଏ ବାଏ। ଏ ଜରି ଫରି କିଛି ରହିଲା କି କହ, ହେଲା ସେଟା ପୁରେଇ ଦେବା। ଆଉ କିଛି? ତ ଟାଇମ୍ ହେଲାଣି 4ଟା 16। ତ ଫାଇନାଲି ଆମେ ବାହାରୁଛୁ ଟୁଙ୍କି ୱାଟରଫଲ୍ରୁ। ବାକି ୱାଟରଫଲ୍ ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟରେ ଜଣାଇବେ।
ତ ବାକି ଏଇଠୁ ବାହାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛୁ, କାହିଁକିନା ଅନ୍ଧାର ବି ହେଇଯିବ କିଛି ସମୟ ପରେ। 4:30ରୁ ଏଇଠି ଅନ୍ଧାର ଅନ୍ଧାର ଦେଖାହେଲାଣି। ତ ଫାଇନାଲି ଆମେ ପଳେଇ ଆସିଲୁ ଟୁକି ୱାଟରଫଲ୍ ପାଖରୁ। ବାକି ଜାଗାଟା ଭାଇ ପୁରା ଏକ ନମ୍ବର, ମୁଁ ରେକମେଣ୍ଡ କରିବି ସମସ୍ତେ ଯାଅ ଭାଇ, ମସ୍ତ ଜାଗା, ଏନ୍ଜୟ କର। ବାକି କିନ୍ତୁ ୱାଟରଫଲ୍ ପାଖରେ ସେ ଯେଉଁ କେହି ଗାଧୋଇବା ପାଇଁ ସେଠିକି ଡିଆଁ ମାରିଦିଅନି, କାହିଁକିନା ସେଇଟା ଗଭୀର ଅଛି। ସେଠି ଯେ ଲୋକାଲ୍ ଛୁଆ ସେମାନେ ଆସିଥିଲେ, ସେମାନେ ମୋତେ କହିଲେ, ସେମାନେ କହୁଥିଲେ କି ନର୍ମାଲି ଯେବେଳେ ବର୍ଷା ଏକା ହେଉଥିଲା ତ ସେତେବେଳେ ୱାଟର ଫ୍ଲୋଟା ଟିକେ ଜୋର ଥିଲା, ଆଉ ଏବେ ମାନେ ସେତେବେଳେ ମାନେ ପୁରା ବୁଡ଼ି ଯାଇଥିଲା ରାସ୍ତା, ତୁମେ ଯାଇପାରିବନି। କିନ୍ତୁ ଏବେ ଯାଇ ହେଉଛି, ଫିର୍ ବି ୱାଟର ଫ୍ଲୋ ବହୁତ ଫାଷ୍ଟ ଅଛି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ବାକି ଆପଣ ଦେଖିବେ, ଦେଖିକି ଆପଣମାନେ ନିଜ କେୟାର ବି ରଖୁଥିବେ, କାହିଁକିନା ଅବଭିୟସଲି ଜାଗା ଭଲ, କିନ୍ତୁ ତା ମାନେ ନୁହେଁ କି ସବୁ ମସ୍ତି ମଜା। ଆଉ ଗୋଟେ ଜିନିଷ କି ଯେଉଁମାନେ ସବୁ ଯାଉଛ, ପ୍ଲିଜ୍ ସେ ଜାଗାଟାକୁ ଖରାପ କରନି, ବହୁତ ହି ଭଲ ଦେଖତେ। ତ ବାକି ଏଇଆ ରହିଲା ଆଜିକା ଭିଡ଼ିଓରେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏମିତି ଗୋଟେ ନୂଆ ଭିଡ଼ିଓରେ। Till then, bye, take care, Jay Jagannath.